ସମସ୍ୟା ଭିତରେ ଗତି କରୁଥିବା ଆସ୍କା ସରକାରୀ ଡାକ୍ତରଖାନା ଗସ୍ତରେ ଗଞ୍ଜାମ ସିଡିଏମ୍ଓ ଖୁବ୍ ଶୀଘ୍ର ମେଡିକାଲର ସମସ୍ୟା ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଭିନ୍ନ ସମସ୍ୟା ଭିତରେ ଗତି କରୁଥିବା ଆସ୍କା ସରକାରୀ ମେଡିକାଲ ଗସ୍ତରେ ଆସି ଗଞ୍ଜାମ ସିଡିଏମ୍ଓ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ସରକାରୀ ମେଡିକାଲର ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। 1948 ମସିହା ଆସ୍କା ମେଡିକାଲ ପ୍ରତିଷ୍ଠା ହୋଇଥିବା ବେଳେ ଏହି ମେଡିକାଲଟି ଆସ୍କା କୋର୍ଟ ନିକଟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପ୍ରତିଷ୍ଠିତ ହୋଇଥିଲା। ଏହା 1976 ମସିହାରେ ପରବର୍ତ୍ତୀ ପରିବର୍ତ୍ତନ ହୋଇ ବର୍ତ୍ତମାନ ବାଣୀବିହାରଠାରେ ସରକାରୀ ମେଡିକାଲ ହୋଇଛି।
ବେଡସିଟ୍ ପର୍ଯ୍ୟାପ୍ତ ପରିମାଣରେ ଅଛି, ସେଇଟା ସଫା କରିବାକୁ ଗଲାବେଳେ ସେମାନେ ଚେଞ୍ଜ କରିନାହାନ୍ତି, କରିଦେବେ। ପାନୀୟ ଜଳ ପାଇଁ ବ୍ୟବସ୍ଥା ଅଛି, ତଥାପି ଆଉ ଯେହେତୁ ପେସେଣ୍ଟ ଲୋଡ଼ ବେଶୀ, ଆଉ ଅଧିକା ସୋର୍ସ କୁଲର ଯୋଗାଇ ଦେବା ପାଇଁ ଚେଷ୍ଟା କରିବେ। SDH ହିସାବରେ ମାନ୍ୟତା ବହୁତ ବେଶୀ ଅଛି, ଡାକ୍ତରମାନଙ୍କ ଉପରେ ବହୁତ ଲୋଡ଼ ପଡ଼ୁଛି। ମୁଁ ଏ ନିକଟ ଯେଉଁ ପାଖରେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଇଥିରୁ କିଛି ଡାକ୍ତରଙ୍କୁ ଏଥିରେ ଡେପୁଟେସନ୍ କରି ମୁଁ ତାକୁ ସମାଧାନ କରିବା ପାଇଁ। ନିକଟସ୍ଥ ଜାଗା ହେଉଛି ଭଞ୍ଜନଗର ସବ୍ ଡିଭିଜନ, ସେଇଟା ଆମେ ରଖିଛୁ ମହାପ୍ରୟାଣ ଗାଡ଼ି, ଆଉ ଅଛି ଦୁଇଟା ମେଡ଼ିକାଲ କଲେଜରେ ଅଛି। ତେଣୁକରି ଗଭର୍ଣ୍ଣମେଣ୍ଟର ସେତିକି ବର୍ତ୍ତମାନ ସ୍ୱୀକୃତି ମିଳୁଛି, ଯେଉଁଟା ଆମେ ଭଞ୍ଜନଗର ଏଇଠୁ ନିକଟତର ହେବ ବୋଲି ଆମେ ଭଞ୍ଜନଗର ରଖିଦେଇଛୁ। ସେଇଟା ଆକ୍ଚୁଆଲି ସିଟି ହସ୍ପିଟାଲ ପାଇଁ ଆସିଥିଲା, ତଥାପି ଆମେ ତାକୁ ଭଞ୍ଜନଗର ରଖିଛୁ।
ସାର୍
ନାଇଁ, ମୁଁ ଯାହା ଅନୁଧ୍ୟାନ କଲି ଆସିକି, ରୋଗୀ କଲ୍ୟାଣ ସବୁ ହେଉଛି, ଆଉ କେବଳ ସମିତି ତାଙ୍କର ହେଇପାରୁନି। ଏବେ ତ ଇଲେକ୍ସନ୍ ହେଇଛି ନା, ରୋଗୀ କଲ୍ୟାଣ ସମିତି ବସିପାରିବ ନାହିଁ। ତେଣୁକରି ୟା ପରେ ପରେ ତାର ଯେମିତି ରୋଗୀ କଲ୍ୟାଣ ସମିତି ଭେଟିବେ।
ମାଳ ମାଳ କୋଠା ଥିବା ବେଳେ ଚିକିତ୍ସାର ସାଂଘାତିକ ଅବହେଳା ରହିଛି। ଡ୍ରେସିଂ ରୁମରେ କୌଣସି ପ୍ରତିଷେଧକମୂଳକ ସରଞ୍ଜାମ ନଥାଇ ଡ୍ରେସିଂ କରାଯାଉଥିବା ପରିଦର୍ଶନରେ ଦେଖିଥିଲେ। Medical Aska NAC, Aska block, Shergarh block, Dharakote block, Buguda, Sorada ପ୍ରମୁଖ 10ଟି ବ୍ଲକର ରୋଗୀମାନେ ପ୍ରତିଦିନ ନିର୍ଭର କରି ଏଠାକୁ ଚିକିତ୍ସା ପାଇଁ ଆସନ୍ତି। ଆସ୍କାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।